ଶୁଣ ଶୁଣ ସୁଗ୍ରୀବର, ତୁମ ପରି ଦଶା ମୋର, ହେ ତୁମ ପରି ଦଶା ମୋର। ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମାର। ମୁହିଁ ଅଟେ ସୂର୍ଯ୍ୟବଂଶୀ, ତୁମେ ସୂର୍ଯ୍ୟଙ୍କର ଶିଶି, ହେ ତୁମେ ସୂର୍ଯ୍ୟଙ୍କର ଶିଶି। ତୁମେ ରାଜତ୍ୟାଗୀ ମୁଁ ତେଜିଛି ଭୁବନ। ମୁହିଁ ରାଜକୁଳେ ଜନ୍ମ, ତୁମେ ରାଜକୁଳେ ଜନ୍ମ, ହେ ତୁମେ ରାଜକୁଳେ ଜନ୍ମ। ତୁମ ସଙ୍ଗେ ମନ୍ତ୍ରୀ ମୋ ସଙ୍ଗେ ଲଇ କ୍ଷଣ।
ଧନ୍ୟ ଧନ୍ୟ ପ୍ରଭୁ। ଶୁଣିଥିଲି ପୂର୍ବେ, ଶୁଣିଥିଲି ପୂର୍ବେ ରାମଚନ୍ଦ୍ର ବୋଲି ବାଳି ନିଶ୍ଚୟ କରିବେ ନିଧନ। ଭାଗ୍ୟବାନ ମୁହିଁ, ଯାର ମର୍କଟ ସଙ୍ଗରେ ପ୍ରଭୁ ବସିବେ ମୈତ୍ର। ମାରୁତି, ଯାଉରେ ମାରୁତି।
ମାତୁଳ।
ତୁମେ ଚନ୍ଦନ ବନକୁ ଯାଇ,
ମାତୁଳ।
ଚନ୍ଦନ ବନକୁ ଯାଇ ଚନ୍ଦନ କାଠ ନେଇ ଆସ।
ମାତୁଳ।
ଚନ୍ଦନ କାଠରେ ଅଗ୍ନି ସଂସ୍ଥାପନା କର।
ମାତୁଳ।
ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ହଁ, ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା।
ତେବେ ମତେ ବିଦାୟ ଦିଅନ୍ତୁ ମାତୁଳ।
ସୁଗ୍ରୀବଙ୍କ ଆଜ୍ଞା ମାନି ବୀର ହନୁମାନ, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇଲା। ବନସ୍ତରୁ ଶୁଷ୍କ କାଠ ଆଣିଲା ବହନ। ଯଜ୍ଞ କୁଣ୍ଡ ପ୍ରଭୁ ପାଶେ କଲା ଅଭିୟାନ। ମସ୍ତକରୁ ବ୍ରହ୍ମାଗ୍ନି କାଢ଼ି ହନୁମାନ, ଚିତାରେ ସଂଯୋଗ କରିଲା ସେ ବହନ।
ହେ ମିତ୍ରବର, ଅଗ୍ନିକୁ ସାକ୍ଷୀ କରି ସତ୍ୟ କରି କହୁଅଛି ମୁହିଁ, ଯେପର୍ଯ୍ୟନ୍ତ ତୁମ କାମ କରିନାହିଁ ପୂରଣ, ସେ ପର୍ଯ୍ୟନ୍ତ ଅଯୋଧ୍ୟାର ମାଟିକି ମୁଁ ସ୍ପର୍ଶ କରିବି ନାହିଁ ମିତ୍ରବର। ହଁ, ସେ ପର୍ଯ୍ୟନ୍ତ ଅଯୋଧ୍ୟାର ମାଟିକି ମୁଁ ସ୍ପର୍ଶ କରିବି ନାହିଁ।
ହେ ମୈତ୍ର, ମୁଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ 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 ତ୍ରିବାର ସତ୍ୟ କରୁଛି। ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭ ପାଶେ ମୈତ୍ର, ଖୋଜି ଆଣିଦେବି ତୁମ୍ଭ ପାଶେ। ଆଉ ଏହା ନ କଲେ ମିତ୍ରତା ବସତ୍ୟ କୁମ୍ଭୀ ପାକେ ନର୍କେ ପଡ଼ିବି ନିଶ୍ଚୟ। ହଁ ମୈତ୍ର, ପଡ଼ିବି ନିଶ୍ଚୟ। ମୈତ୍ର, ମୈତ୍ର, ମୈତ୍ର। ହେ ମୈତ୍ର।
ମିତ୍ରବର।
ମନ ଦୁଃଖୀ ବସିଥିଲି ମନ୍ତ୍ରୀଙ୍କ ସହିତ ଏଇ ଋଷ୍ୟମୁଖ ଗିରି। ଏହି ସମये ଆକାଶ ହୋଇଲା ପତିତ। ଆକାଶ ଚାହନ୍ତେ, ଆକାଶ ଚାହନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି ଧରି। ସେଇ ପର୍ବତ ଉପରେ ବସି ମୁଁ ଚଖେ ଚାହିଁଥାଏ, ଆକାଶ ମାର୍ଗରେ ରଥ ଉପରେ ବସି ଆଖିରୁ ତାଙ୍କର ଧାର ଧାର ଲୋତକ ବହୁଥାଏ ମୈତ୍ର। ସେହି ଅମାନିଆ ଲୁହ ଗୁଡ଼ାକ ଏହି ବସୁଧିଆ ବକ୍ଷରେ ମିଶି ଯାଉଥାଏ। ନିଜର ଶରୀରରୁ କିଛି ଅଙ୍ଗ ଅଳଙ୍କାର କାଢ଼ି ସେହି ଅଳଙ୍କାର ଗୁଡ଼ାକ ଏହି ବସୁଧିଆ ବକ୍ଷକୁ ଫିଙ୍ଗିଦେଲେ ମୈତ୍ର। କହିଲେ, ହେ ହିତାକାଂକ୍ଷୀ, ନିଶ୍ଚିତ ତୁମର ଧର୍ମ ହେବ ଏଇ ଅଙ୍ଗ ଅଳଙ୍କାର ଗୁଡ଼ାକ ମୋ ପତିଦେବଙ୍କ ପାଖରେ ପହଞ୍ଚେଇ ଦେବ। ହରମ ହରମ ପଣେ କରିଣ କ୍ରନ୍ଦନ। କହିଲେ ବାରତା ଦେବ ମୋ ପ୍ରାଣପତିଙ୍କୁ। ଚାହୁଁ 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 ଯାନବତୀ ହୋଇଲା ଅଦୃଶ୍ୟ। ଚାହାନ୍ତୁ ମୈତ୍ର, ଏ କଣ ସତରେ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନ? ଶୁଣ ହେ ମୈତ୍ର।
ଅଳଙ୍କାର ମାନ ଯତନେ ଖୋଲିଲେ। କାହା ଅଳଙ୍କାର ସେହି ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ, ହେ କର ସୀତାଙ୍କର ଅଳଙ୍କାର ମାନ। ଧରୁ ଧରୁ ଅଙ୍ଗ ମୋର ହୁଏ ଶିହରଣ। ହଁ ରେ ଲକ୍ଷ୍ମଣ, ଧରୁ ଧରୁ ଅଙ୍ଗ ମୋର ହୁଏ ଶିହରଣ।
ସମୟ ଖେଳୁଛି ଚକା ଭରି, ଭାଗ୍ୟ ତ ଖେଳୁଛି ଛକି ଶୂନ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି ନିଏ ମେଲାଇ। ଆଖି ଲୁହରେ ଭିଜୁଛି ପଣତ କାନି, ଆଖି ଲୁହରେ ଭିଜୁଛି ପଣତ କାନି, ଆଖି ଲୁହରେ ଭିଜୁଛି ପଣତ କାନି, ଆଖି ଲୁହରେ ଭିଜୁଛି ପଣତ କାନି।
ଭାଇ, ଦେଖି ନାହିଁ ମାତାଙ୍କର ଶ୍ରୀମୁଖ ବଦନ, କିପରି ଚିହ୍ନିବି, କିପରି ଚିହ୍ନିବି ଏଇ ଅଙ୍ଗ ଅଳଙ୍କାର ମାନ?
ମାତ୍ର ଦେଖିଅଛି, ପାଦ ପୂଜା ବେଳେ ଦେଖିଅଛି। ଏହି ପାହୁଡ଼ ନୂପୁର ଭାଇ।